Morning, good morning. ଏବେ ଫିରଲି ଫ୍ରେଣ୍ଡ ଏଇଟା ମର୍ଣ୍ଣିଂ ୱାକ୍ରୁ। ବହୁତ ଝାଲ ଦେଇଛେ ବୋଲେ ଫ୍ୟାନ୍ ଲଗେଇକିରି ଟିକେ ବସିଛେ। ପ୍ଲିଜ୍ ଇଗ୍ନୋର କରିବେ ଫ୍ୟାନ୍ର ସ୍ୱରକେ, ମାନେ ଆବାଜକେ। ଆଉ ଏଇଟା ଟିକେ ବସିଛେ। କ୍ରିସ୍ ତ ଇନେ ଶୁଇଛେ ମୋର୍ ବ୍ୟାକ୍ ସାଇଡ଼୍ରେ। ଆରିଆନ୍ କିନ୍ତୁ ତାର ବାପା ନିକେ ପଳେଇଛେ ବୋଧେ, ଉଠିଥିଲା କି କାଣା ମଝିରେ, ତାର ବାପା ନିକେ ଆର କ୍ୱାର୍ଟରକେ ପଳେଇଛେ। ଆଉ ଆପଣମାନେ କିଏ କେନ୍ତା କରୁଛନ୍, ମର୍ଣ୍ଣିଂ ୱାକ୍ ଯାଉଛନ୍ କି ନାଇଁ ଯିବାର୍, ପ୍ଲିଜ୍ କମେଣ୍ଟ କରିକିନା ଜଣାବେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ, ଆପଣମାନଙ୍କ ଦିଲ୍କେ ଛୁଇଁ ପାରୁଛେ, ଆପଣଙ୍କୁ ତାମାନେ ମୋର୍ ଭିଡ଼ିଓ ଦେଖିକିନା କିଛି ଗୋଟେ ଖୁସି ଲାଗୁଛି, ତ ପ୍ଲିଜ୍ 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 ଭିଡ଼ିଓକେ ଲାଇକ୍ କରବାକେ ବିଲକୁଲ ନାଇଁ ପାସରିବେ। ସେୟାର ଟିକେ କରିଦେବେ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗେ, ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଆଜିର ଭିଡ଼ିଓଟା ତ ମର୍ଣ୍ଣିଂ ୱାକ୍ରୁ ଆରମ୍ଭ। ମର୍ଣ୍ଣିଂ ୱାକ୍ ଯେ କାଣା, ମୁଇଁ ଆକ୍ଚୁଆଲି କିନା ମର୍ଣ୍ଣିଂର ତାମାନେ ଦେମି ଆପଣଙ୍କୁ ଭିଡ଼ିଓ ଟିକେ ସୁଟ୍ କରିକିନା ବସି, କିନ୍ତୁ କୁହୁଡ଼ି ହେଉଛି ଆଉ ଅନ୍ଧାର ଯୋଗୁଁ କିନି ଫ୍ରେଣ୍ଡ କିଛି ନାଇଁ ଦିଶବା, ଆର୍ ଲାଇଟ୍ ଧରିକିନା ଯିବାଟା ତ ସମ୍ଭବ ନାଇଁ ହୁଏ ନା। ତ ହେଥିର୍ଲାଗି ଯେନ୍ଟା ଯେତ୍କି ଟିକେ ରଞ୍ଚି ଆଜି ହେଇଛେ ନା, ତାମାନେ ସାୟଦ 18-19 ସେକେଣ୍ଡର ତାମାନେ, ତ ପ୍ଲିଜ୍ ଦେଖିନେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଆଜି କାମଟା ତାମାନେ ଆରମ୍ଭ କର୍ମା ପୁରା ଆର୍ଲି ମର୍ଣ୍ଣିଂରୁ। ଏବେ ମୁଇଁ 5 ବଜେ ଯାଇଥିଲି, 6 ବଜି ଗଲାନ। 6 ତ ନୁହେଁ ବଜେ, ଆହୁରି 5-10 ମିନିଟ୍ ଅଛି, ବଜିଗଲାନ ଭାବିନ। ଆଉ ଚାଲୁନ୍ ଆରମ୍ଭ କର୍ମା। Hi, good evening friend, good evening. ଏଥିଲାଗି ଯେ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଘର କାମରେ ମୁଇଁ ଟିକେ ଘାଣ୍ଟି ହେଇଗଲି। ଯେମିତିକି କହିଥିଲି, କ୍ରିସ୍କେ ଝାଡ଼ା ହେଉଛି, ତ ଝାଡ଼ା କମଲାନ, ଫିର୍ ବି ସେ ଟିକେ ଚିଡ଼ଚିଡ଼ ହେଉଛି, ବିଲକୁଲ ବି ନାଇଁ ରହିବାର ଫ୍ରେଣ୍ଡ। ତ ମୋତେ ଆଜି ତାକେ ଟାଇମ୍ ଦେବାକେ ପଡ଼ଲା, ଆଉ ତାହାକେ ମୁଇଁ ଟାଇମ୍ ନାଇଁ ଦେଇପାରବା ଭିଡ଼ିଓ ଚକ୍କରରେ ବୋଲିକିନା। ସେଥିଲାଗି ଆମର ହଜବେଣ୍ଡ ୱାଇଫ୍ ଭିତରେ ତୁ ତୁ ମେ ମେ ଟିକେ ବି ହେଇଗଲା। ତ ଛାଡ଼ୁନ୍, ଏଇଟା ତ ସମସ୍ତଙ୍କର ଘରେ ତ ଏଇ ସମସ୍ୟା ଅଛି। ମୁଇଁ କାଣା ଅଧିକା କାଁ, ମୁଇଁ ଟିକେ ଭିଡ଼ିଓ ବନଉଛି ବୋଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଆଉ ତାପରେ ଟିକେ ସବୁ କାମ ଧନ୍ଦା ସାରିକିନା ଟିକେ ଗଡ଼ୁ ଗଡ଼ୁ ମୁଇଁ ଟିକେ ବି ରେଷ୍ଟ ନେଲି ଆଜି। ଆଉ ମୋର୍ ନା କହୁଥିଲି ନା ଏମିତି ମୋର୍ ଏଇଟା ମାନେ ଯେନ୍ ପେନ୍ ହେଉଛି ବୋଲି, ଏଇଟା କାହିଁ ଯେ ଥଣ୍ଡାଟା ମୋର୍ ଦେହରେ ପୁରା ଲାଗି ହିଁ ରହୁଛି ଫ୍ରେଣ୍ଡ। ଆଉ ମୋର୍ ତଣ୍ଟି ବହୁତ ପେନ୍ ହେଉଛି ଆଜି, ମାନେ କାଲି ରାତିରୁ ହେଲାନ, ଟିକେ ଆରମ୍ଭ ହେଇଗଲାନ। ଆଉ ତାପରେ ଆଉ ମୁଇଁ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ହେଥିର୍ଲାଗି କାନ୍ ଧରିକିନା ସରି କହିଦଉଛେଁ। କାଁ କରିବେ, ଦିନେ ଦିନେ ହେନ୍ତା ହିଁ ହେଇଯାଉଛି। ଆଉ ଏବେକା ମୁଇଁ ଏଇଟା ଭାବୁଥିବେ କେନ୍ଥିଲେ ରେଡ଼ି ହେଇଛି, ସର୍ଟ ଭିଡ଼ିଓ ବନାମି ବୋଲି ରେଡ଼ି ହେଇଥିଲି ଯେ ସେଟା ବି ନାଇଁ ହେଇପାରବାର୍ କି କ୍ରିସ୍ ରଡ଼ୁଛେ, ଚିଲ୍ଲଉଛେ ଯେ। ଆଉ ତ ଚାଲୁନ୍, କପଡ଼ା ଲତା କିଛି ବି ନୁହେଁ ବୋଲେ ତାହେଲେ ମୁଇଁ ଚାଲୁନ୍ କପଡ଼ା ଲତା ଉଲି ଆନ୍ମା। ଆଉ ତାପରେ ତ ଦେଖିଲେ, ମୁଇଁ ତ ସବୁ କପଡ଼ା ଲତା ଉଲିକିନା ଆଣିଲିନ, କେହେନିଟା ବି ନାଇଁ ଶୁଖି ଫ୍ରେଣ୍ଡ, ଗୋଟେ କି ଯୋଡ଼େ ମାତ୍ର ଶୁଖିଛେ, ସବୁ ଯାକ ତାମାନେ ଓଦା ଅଛେ। ତ ମୋତେ ଘରେ ଫେନ୍ ଆଡ଼ଜଷ୍ଟ କରିକି ଟିକେ ଶୁଖାବାକେ ପଡ଼ବା। ମୁଇଁ ଶୁଖେଇ ଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଚା ମାଇ ଫେଭରେଟ୍। ମୁଇଁ ନା ଫ୍ରେଣ୍ଡ ଚାର ଅଭ୍ୟାସଟା, ଆମର୍ ଘରେ ତ ଏମିତି ସମସ୍ତେ ଚା ପିଇସନ୍, ମାମୁଁ ଘରେ ବି ସମସ୍ତେ ତାମାନେ ଚାଟା ତାମାନେ ପ୍ରାୟ ଟାଇମ୍ ବନା ହେସି। କିନ୍ତୁ ମୋର୍ ବେଶୀ ମାତ୍ରାରେ ଚାର ଅଭ୍ୟାସଟା ଟ୍ରେନ୍ରେ ବସି ବସି ହେଇଛି। ଆମେ ଯେନ୍ କ୍ରିସ୍କେ ଯେନ୍ ବାହାରକେ ଦେଖେ ନାଇଁ ନୌକା, ସେ କାଁ ହୁଏ ନା ଗୋଟେ ଜାଗାରେ ନା ବସେ, ତାକେ ପୁରା ମୋତେ ତାମାନେ ସେ ଶୁଏ ନାଇଁ ବି, ତ ତାକେ ଜଗିକିନା ହିଁ ରହିବାକେ ପଡ଼େ ଆଉ ପୁରା ଚାପିକିନା ଧରବାକେ ହିଁ ପଡ଼େ। ତ ଟାୟାର୍ଡ଼ନେସ୍ ଇଆଡ଼ୁ ନିଦ ଲାଗୁଥିବା, ତ ସେ ସବୁକେ ମାରବାର୍ ଲାଗି ମୁଇଁ ସେ ଭିତରେ ନା ଟ୍ରେନ୍ ଭିତରେ ଚା ପିଇ ପିଇ ମୋର୍ ଆଦତ ହେଇଯାଇଛି। ତ କିମ୍ବା ଯେନ୍ ଆମେ ଭୁବନେଶ୍ୱର, କଟକ, ଆମର ଇନେ ବି ଯେନ୍ ଦେଖୁଁ, ତ ଯେନ୍କେ ବି ନେବେ ନା, ତାହାକେ ଯେନ୍ ଧରି ଧରି ସମ୍ଭାଳବାଟା, କିଛି ଖାଇ ପିଇ ବି ନାଇଁ ହୁଏ ଫ୍ରେଣ୍ଡ। ଏତ୍କି କଷ୍ଟ ଆମେ 8 ବର୍ଷ କାଳ ଦୁଇ ହଜବେଣ୍ଡ ୱାଇଫ୍ ଝେଲିଛୁଁ ଯେ ତାମାନେ କି ଭାଷାରେ ସେଟା ବର୍ଣ୍ଣନା କରି ନାଇଁ। ମୁଇଁ ଯଦି ଆପଣଙ୍କୁ ସେ ଷ୍ଟୋରି ସବୁ କହିମି ନା, ପୁରା ଦିନ ଦିନ ହେଇଯିବା।
ତ ଛାଡ଼ୁନ୍, ସେଟା ସବୁ ପାଷ୍ଟ ଥିଲା। ବର୍ତ୍ତମାନକେ ତାମାନେ ଦେଖବାକେ ପଡ଼ବା କ୍ରିସ୍ର ଫେର୍ କେନ୍ତି ସେ ଭଲସେ। ତାପରେ ମଝିରେ ଆମେ 3, 3.5 ବର୍ଷ, 4 ବର୍ଷ ପାଖାପାଖି ହେଇଗଲାନ, ତା ଟ୍ରିଟମେଣ୍ଟ ବି ବନ୍ଦ କରିଦେଇଥିନୁ। ଏବେ ରିସେଣ୍ଟଲି 2-3 ମନ୍ଥସ୍ ହେଲା ଷ୍ଟାର୍ଟ କରିଛେନ୍, ଯେନ୍ଟାକି କିଛି ବି ନାହିଁ। ତାମାନେ ନା କହେସନ୍ ନାଇଁ କାଁ, ସମୁଦ୍ରକେ ତାମାନେ ଯେନ୍ ଶଙ୍ଖେ ପାଣି ଟାଇପ୍ର ହଉଛେ, ତାର୍ ଲାଗି ସେଟା ତାମାନେ ସଫିସିଏଣ୍ଟ ଟ୍ରିଟମେଣ୍ଟ ନୁହେଁ ସେ, ଯେନ୍ଟାକି ମୁଇଁ ଗୋଟେ ଭଲ୍ ଟ୍ରିଟମେଣ୍ଟ ତାହାକେ ଦେବାର୍ ଲାଗି ଚାହୁଁଛେ, ଯେନ୍ଥିର୍ ଲାଗି ହିଁ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଥିଲି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର ମୋର୍ କାରଣଟା, ସବୁଠାରୁ ବଡ଼ କାରଣଟା ହଉଛେ କ୍ରିସ୍ର ଟ୍ରିଟମେଣ୍ଟ। ଆଉ ଆପଣମାନେ ଭାବବେ ଯେ ଇଥିରୁ କାଁଟା ହେବା ଯେ ସେ ଟ୍ରିଟମେଣ୍ଟ କରବା, ଇଥିରୁ କାଁଟା ହେବା ମାନେ ନାଇଁ, ମୁଇଁ ଇତାର ଜରିଆରେ ଲୋକଙ୍କୁ ବି ଜଣାବାକେ ଚାହୁଁଥିଲି ଯେ ଏମିତି ଛୁଆମାନଙ୍କୁ କେନ୍ତା ଟାଇପ୍ର ତାମାନେ କାଣା କରିହେବା, କେନ୍ତି କରି ଆମେ ଯେନ୍ କଷ୍ଟଟା ଝେଲିଛୁଁ, ଲୋକେ ବି ସେ ଟାଇପ୍ର ଥିବେ। ତ ସେଇ ସବୁ ତାମାନେ ଲୋକଙ୍କର ମୋର୍ ତାମାନେ ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କର ସାଙ୍ଗେ ତାମାନେ ଜଣାବାକେ ମୁଇଁ ଚାହିଁଥିଲି। ସେଥିର୍ଲାଗି ବି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଥିଲି। ଆଉ ଯଦି କିଛିଟା ତାମାନେ ଏଥିରୁ ମୁଇଁ କିଛି ଯଦି ପାଇଲି, ତ ସେ ସବୁ ଟଙ୍କାଟା କିମ୍ବା ସେ ସବୁ ଯାହା ବି ମୁଇଁ ପାଇମି, ତ ସେଟା ମୁଇଁ କ୍ରିସ୍ର ଦେହରେ ହିଁ ଲଗାମି ବୋଲିକିନା ହିଁ ଖୋଲିଥିଲି। କିନ୍ତୁ ସପୋର୍ଟଟା ତାମାନେ କିନି ଆପଣମାନଙ୍କର ଉପରେ ହିଁ ଡିପେଣ୍ଡ କରୁଛେ ଯେ ମୁଇଁ ମୋତେ କେତେ ଦୂର ଆପଣମାନେ ଆଗକେ ନେବେ, କେତେ ଦୂର ତାମାନେ ମୁଇଁ ଆଗକେ ଯାଇପାରମି କି ନାଇଁ, ସକ୍ସେସ୍ ହେମି କି ନାଇଁ ହେମି, ସେଟା ସବୁ ଆପଣମାନଙ୍କର ଉପରେ ଫ୍ରେଣ୍ଡ, ଆପଣମାନଙ୍କର ଉପରେ ହିଁ ନିର୍ଭର କରୁଛେ। ଆପଣମାନଙ୍କର ଏଇ ଆଙ୍ଗୁଳିର ଗୋଟେ ଟଚ୍ ହିଁ ମୋର୍ ଛୁଆର ଜିନ୍ଦଗିକେ ତାମାନେ ଚେଞ୍ଜ କରିଦେଇ ପାରବା। ମୁଇଁ ଯେନ୍ଟା ଗୋଟେ ମନରେ ଭାବିଛେଁ, ସେଇଟା ତାମାନେ ସମ୍ଭବ ହେଇପାରବା। ତ ଆଜି ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେମି, ଆଉ କଥାବାର୍ତ୍ତା ସାଙ୍ଗେ ସାଙ୍ଗେ ଟିକେ ଟିକେ ଗରମ ଚା ବି ପିଇମି। ମୋର୍ ନା ତଣ୍ଟି ବହୁତ ପେନ୍ ହଉଛେ, ତ ମୁଇଁ ଅଦା ପକେଇକିନା ଚା ତିଆରି କରିକିନା ଆଣିଛେ। ତ ମୁଇଁ ଚା ପିଇ ଦଉଛେ। ଚା ଫିନିଶ୍। ତ ଚାଲୁନ୍ ଏବେ କଥା ଲାଗ୍ମା। ଆଉ କାଣା କହୁଥିଲି? ହଁ, ଯେମିତିକି ୟୁଟ୍ୟୁବ୍ ଖୋଲବାର କାରଣଟା। ତ ମୋତେ ନା ଫ୍ୟାମିଲିରୁ ବିଲକୁଲ ବି ଫାଷ୍ଟରେ ସପୋର୍ଟ ନାଇଁ ଥାଇ, ସତ କହୁଛେ, ବିଲକୁଲ ବି ନାଇଁ ଥାଇ। ଆଉ ତାମାନେ ଭାଇ ତ ବିଲକୁଲ ସପୋର୍ଟ ନାଇଁ କରେ, ବିଲକୁଲ ବି ନାଇଁ। ଭାଇକେ ତାପରେ କିଏ କିଏ କାଣା କାଣା କହିଦେଇଥିଲେ କି କାଣା ଯେ ମଝିରେ ମୋତେ ବହୁତେ ତାମାନେ ଗାଳି ବି କରିଥିଲା ଯେ ଏଇଟା ସବୁ ନାଇଁ କରି, ସବୁ କାଣା ଘରର ସବୁ ଦେଖଉଛୁ, ଲୋକ ଦେଖିବେ କାଣା ଭାବେ। ଫ୍ରେଣ୍ଡ, କିଏ କାଣା ଭାବବା ମୋତେ କିଛି ବି ଫରକ ନାଇଁ ପଡ଼େ। ମୋର୍ ଘରର ଅବସ୍ଥାଟାକେ କିଏ କାଣା ଠିକ୍ କରିଦେଇ ପାରବା? ମୁଇଁ ଯେନ୍ ତାମାନେ କାଲି ତିନିଟା ତିଅଣ ଖାଉଥିଲି, ଆଜି ଗୋଟେ ତିଅଣରେ ଭାତ ଖାଉଛେଁ, ତ କିଏ ଆଣିକିରି ଯୋଗେଇ ତ ଦେଇ ନାଇଁ ପାରେ। ମୁଇଁ କାଲି ତାମାନେ ଗୋଟେ ହାଇଫାଇ ଘରେ ରହୁଥିଲି, 5000 5500 ଟଙ୍କିଆ ଘରେ ରହୁଥିଲି, ଆଜି ମୁଇଁ ରହୁଛେଁ 3000 ଟଙ୍କିଆ ଘରେ। ସେ ସବୁକେ ତ କେହି ସମସ୍ୟାର ସମାଧାନ କରିଦେଇ ନାଇପାରେ। ଚୁମକି ସବୁବେଳେ ଗୋଟେ ବିନ୍ଦାସ ଝିଅ, ସବୁବେଳେ ଫ୍ରେଣ୍ଡ। ଆଗରୁ ବି ଥିଲି, ଆଜି ବି ଅଛେ ଓ ଆଗକେ ବି ଥିମି। ମୋତେ ଯେମିତି ଦେଖୁଛନ୍ ସେମିତି। ହଁ, ଏଇଟା ସତ ଯେ କର୍ପୂର ଉଡ଼ି ଯାଇଛି ଆଉ କନାଟେ ଖାଲି ପଡ଼ି ରହିଛି, କିନ୍ତୁ ଆମେ ଯେନ୍ ଲାଇଫଷ୍ଟାଇଲରେ ଜିଇଁ ଆସିଛୁଁ, ଆମେ ଯେମିତି ଆଗରୁ ଥିଲୁ, ସେ ସବୁକେ ତାମାନେ କେତେ ମୁଇଁ ଚେଞ୍ଜ କର୍ମି? ମୁଇଁ ଯେମିତି ପିନ୍ଧି ଜାଣିଛେଁ, ଖାଇ ଜାଣିଛେଁ, ମାଖି ଜାଣିଛେଁ, ମୋର୍ କଥା ଯେମିତି ଶୈଳୀରେ ମୁଇଁ କହି ଜାଣିଛେଁ, ଯେମିତି ଲୋକଙ୍କର ସାଙ୍ଗେ ମିଶି ପାରିଛେଁ ମୁଇଁ, ସେ ସବୁକେ ମୁଇଁ କେମିତି ଚେଞ୍ଜ କର୍ମି ଫ୍ରେଣ୍ଡ? ଆପଣମାନେ କହୁନ୍। ଆଉ କାହିଁ ଯେ ଚେଞ୍ଜ କର୍ମି? କେନ୍ଥିର୍ ଲାଗି ମୁଇଁ ଚେଞ୍ଜ ହେମି? ମୋର୍ ଛୁଆ ଏମିତି ହେଇଗଲା ବୋଲି ଚେଞ୍ଜ ହେମି? ଆମେ କାଲି ଇ ଲେବୁଲ୍ରେ ଥିଲୁ ଆଉ ଆଜି ଇ ଲେବୁଲ୍କେ ପଲେଇ ଆଇନୁ ବୋଲି ମୁଇଁ ଚେଞ୍ଜ ହେଇଯିମି? ହଁ, ମୁଇଁ ଚେଞ୍ଜ କରିଛେ ଅଧିକା ଖର୍ଚ୍ଚ କରବାରଟା, ଅନ୍ନେସେସରି ଟଙ୍କା ଗୁଡ଼ାକ ନଷ୍ଟ କରବାରଟା, ସମୟକେ ସତ୍ ଉପଯୋଗ କରବାରଟା। ମୁଇଁ ଏସବୁ ଶିଖିଛେ, ଏସବୁକେ ଚେଞ୍ଜ କରିଛେ। ମୁଇଁ ସମୟଟାକେ ନଷ୍ଟ କରୁଥିଲି କେବଳ ଟିଭି ଦେଖିକିନା କିମ୍ବା ଗପସିପ୍ କରିକିନା କିମ୍ବା ମାର୍କେଟିଂ ଯାଇକିନା ବୁଲି ବୁଲାକିନା। ମୁଇଁ ସେ ସମୟଟାକେ ମୋର୍ ଛୁଆର୍ନେ ଦେଲି, ମୋର୍ ଛୁଆର ଥେରାପି ଦେଲି, ମୋର୍ ଛୁଆକେ ଭଲ୍ କରବାର୍ ଲାଗି ଚେଷ୍ଟା କଲି। ସେ ସମୟଟା ଆଉ ଯେତ୍କି ଟାଇମ୍ ସମୟ ପାଇଲି ଘର କାମ କଲି। ଆଉ ଏବେ ୟୁଟ୍ୟୁବ୍ କରିଛେ, ତ ଆଉ ଯେତ୍କି ଟାଇମ୍ ପାଇଲି ଭିଡ଼ିଓ ବନଉଛେ ଆଉ ସେ ଭିଡ଼ିଓକେ ଏଡ଼ିଟିଂ କରୁଛେ ଆପଣମାନଙ୍କ ଲାଗି। ସମୟର ଉପଯୋଗ କରିବା ମୁଇଁ ଶିଖିଲି। ଅଯଥାରେ ଯେନ୍ ସମୟଟା ମୋର୍ ନଷ୍ଟ ଯାଉଥିଲା, ବେକାର ବେକାର ବିରକ୍ତ ହଉଥିଲି ବୋଲି ବୁଲା କିନ୍ଦ୍ରା ଗସିପ୍ କରୁଥିଲି, ଟିଭି ଦେଖୁଥିଲି, ସେ ସମୟଟାକେ ମୁଇଁ ଠିକ୍ କାମରେ ଉପଯୋଗ କଲି। ତାମାନେ ପ୍ରତ୍ୟେକ ମାସରେ ମୁଇଁ ଡ୍ରେସ୍ କିଣବାର୍, ବ୍ୟାଗ୍ କିଣବାର୍, ଏସବୁ ଯେନ୍ ଅନ୍ନେସେସରି ଖର୍ଚ୍ଚ ଗୁଡ଼ାକ କରୁଥିଲି, ସେଟାକେ କମେଇଦେଲି। ଯେନ୍ କ୍ରିମ୍ ମୁଇଁ ଗୋଟେ କ୍ରିମ୍ ତାମାନେ ମାଖବାର୍ କଥା, କିନ୍ତୁ ଇଟା ଖା ଟ୍ରାଏ କରୁଁ, ସେଟା ଖା ଟ୍ରାଏ କରୁଁ ବୋଲିକିନା ଯେନ୍ ଅନ୍ନେସେସରି ଖର୍ଚ୍ଚ କରୁଥିଲି, ସେଟାକେ କମେଇଦେଲି। କିନ୍ତୁ ଏଇଟା ସବୁ ଆପଣ ଭାବୁଥିବେ, ଇଏ ତ ଏତେ କହୁଛେ ଆଉ ଏଇଟା କାଣା ଏମିତି ନୂଆ ନୂଆ ଭେରାଇଟି ଡିଜାଇନ୍। ଏଇ ସବୁ ଡ୍ରେସ୍ ମୋର ପୁରୁଣା ଡ୍ରେସ୍ ଗୁଡ଼ାକ ଫ୍ରେଣ୍ଡ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସତ ହିଁ ସେୟାର କରିମି। ଏସବୁ ଡ୍ରେସ୍ ଗୁଡ଼ାକ ମୋର ପୁରୁଣା ଡ୍ରେସ୍ ଗୁଡ଼ାକ, ଯେନ୍ଟାକି 5 ବର୍ଷ 6 ବର୍ଷ ତଳ ଡ୍ରେସ୍ ମାନେ ମୁଇଁ ଯେନ୍ଟାକି ସାଇତିକି ରଖିଛେଁ। ମୁଇଁ ମନେ ଢେର୍ ସାରା ଥିଲା ଆଉ ମୁଇଁ ଯତ୍ନରେ ରଖ୍ସି, ତାମାନେ ଜିନିଷକେ ତାମାନେ ଫିଙ୍ଗା ଫୋପଡ଼ା କରିକିନା ରଖେ, ଯତ୍ନରେ ରଖ୍ସି ବୋଲି ମୋର ସବୁ ଡ୍ରେସ୍ ଆଜି ବି ଅଛେ ତାଲି। ଆଉ ନିଜକୁ ମେଣ୍ଟେନ୍ କରିକିନା ରଖିଛେଁ ବୋଲିକିନା ଟାଇଟ୍ ବି ନାଇଁ ହେବାର୍ କି। ତ ଲୋକଙ୍କର କଥା ଯଦି ମୁଇଁ ଶୁଣମି ନା, ବଞ୍ଚି ନାଇଁ ପାରେ, ଆଉ ଦିମାଗ ବି କାମ ହିଁ ନାଇଁ ଦିଏ। ମୁଇଁ ହେଥିର୍ଲାଗି ସେମାନଙ୍କର କଥାକେ ସବୁବେଳେ ଇନେ ଯଦି ବି ଶୁଣମି ନା, ଏପଟୁ ଗଲେଇକିନା ବାହାର କରି ଆସି ସେନଟା ସେନେ। ଆଉ ଯଦି ମୁଇଁ ଆଗର ଭଳିଆ ହେଇଯିମି ନା ଫ୍ରେଣ୍ଡ, ସବୁ ଦିମାଗକେ ନେଇଯିମି, ତ ମୁଇଁ ନିଜେ ତାମାନେ ମୋର୍ ବ୍ରେନ୍ଟା ତାମାନେ କିନି ଖରାପ ହେଇଯିବା ଆଉ ମୁଇଁ ମୋର୍ ଛୁଆର ଦାୟିତ୍ୱ ବି ନାଇଁ ନେଇପାରେ, ମୋର୍ ଫ୍ୟାମିଲିକେ ସମ୍ଭାଳି ନାଇପାରେ। ତ ମୁଇଁ ସବୁବେଳେ ଚାହେଁସି ଯେ ଲୋକଙ୍କର କଥା। ମୋତେ ଯେତେବେଳେ 19 ଇୟର୍ସ ହଉଥିଲା, 19 ବର୍ଷ ହଉଥିଲା, ସେତ୍କି ବେଳେ ମୁଇଁ କ୍ରିସ୍ର ଯତ୍ନ ନେଇଛେ। କୁହାଯାଏସି ଯେ ତାମାନେ ଗୋଟେ ଝିଅ 25 ବର୍ଷ ନା ହେଲେ ସେ ମେଚୋର୍ ନାଇଁ ହୁଏ। ଗୋଟେ ଅନମେଚୋର୍ ଝିଅ ଯେ ନିଜେ ପଢ଼ବାର୍ ଟାଇମ୍ ଯାର୍, ସେ ଟାଇମ୍ରେ ଗୋଟେ ସ୍ପେଶିଆଲ୍ ଛୁଆର ଯତ୍ନ ନେଇଛି। ତ ଭାବୁନ୍, ମୋର୍ ଲାଇଫ୍ରେ ମୁଇଁ କେତେ ଯେ କାଣା ଦେଖିଛେଁ। ତାମାନେ ଯେନ୍ ଟାଇମ୍ରେ ମୁଇଁ ହସି ଖେଳିକିନା ତାମାନେ ମୋର୍ ବିବାହିତ ଜୀବନଟାକେ ଉପଭୋଗ କରବାର୍ କଥା, ସେ ଟାଇମ୍ରେ ମୁଇଁ ମୋର୍ ଛୁଆର ଯତ୍ନ ନେଇଛେଁ। ସେଟା ଫେର୍ ଏକଲା ଏକଲା, କାହାରିର୍ ସାହାଯ୍ୟରେ ନାଇଁ, ଏକଲା। କହିବାର ଲୋକ ତ ଅନେକ କହିସନ୍, କେବେ ଥରେ ଅନ୍ଦରକେ ଝାଙ୍କିକିନା ଦେଖ, ବୁଝିପାରିବେ ଇ ସୁନ୍ଦର ଚେହେରା ଭିତରେ କେତେ ଯନ୍ତ୍ରଣା ଭରିକିନା ଥିସି। ସରି, କିଛିଟା କିଛିଟା କଥା ନା ଟଚ୍ କରି ଯାଏସି, ହାର୍ଟକେ ଛୁଇଁ ଯାଏସି, କଷ୍ଟ ହେସି, ପେନ୍ ହେସି। ତ ପ୍ଲିଜ୍ ବୁଝବାର୍ ଲାଗି ଚେଷ୍ଟା କରୁନ୍। ମୁଇଁ ରିକ୍ୱେଷ୍ଟ କରୁଛେ ମୋର୍ ଫ୍ୟାମିଲି ଲୋକଙ୍କୁ ଯେ ମୋତେ ସପୋର୍ଟ କରୁନ୍। ମୁଇଁ କିଛି ଖରାପ କାମ ନାଇଁ କରବାର୍କେ କି ଆଗ୍କେ ବି ଖରାପ କାମ ନାଇଁ କରେ କି ମୁଇଁ କେବେ ବି ନାଇଁ ଚାହେଁ ଯେ ମୋର୍ ଫ୍ୟାମିଲିର ନାଁଟା ତଳେ ପଡ଼ୁ। ମୁଇଁ ସବୁବେଳେ ଚାହେଁସି ଯେ ମୋର୍ ଫ୍ୟାମିଲି, ମୋର୍ ପରିବାରର ନାଁଟା ଉପରକେ ଯାଉ। ଯଦି ମୋର୍ ମାଧ୍ୟମରେ ଯାଉଛେ ତ ମୁଇଁ ବହୁତ ଖୁସି ହେମି। ଜୀବନଟା କିଛି ନୁହେଁ ଫ୍ରେଣ୍ଡ, ପାଣି ଫଟକା ସଦୃଶ। ଆଜି ଜୀବନ କାଲକେ ନାଇଁନ। କାଣା ଯେ ରାଗ ରୁଷା ଅଭିମାନ, କାଣା ଯେ ଏଇ କଟୁ କଥା କାହାକେ ଆମେ କହେମା? ଆମେ ଯେନ୍ କଟୁ କଥା ପଦେ କାହାକେ କହିଦେମା, ତାକେ କେତେ କଷ୍ଟ ହେବା। ସେ ଯେନ୍ ବଞ୍ଚବାର୍ ଲାଗି ନିଜକୁ ସମ୍ଭାଳିକିରି ଆଗକେ ଚାଲୁଛେ, ସେ ଟାଣି ହେଇକିରି କଚାଡ଼ି ହେଇକିରି ପଡ଼ବା, ଖଣ୍ଡିଆ ଖାବରା ହେବା, ଆହୁରି ଯନ୍ତ୍ରଣା ପାଇବା। ତ ଆମେ କାହିଁ ଯେ ତାକେ କଷ୍ଟ ଦେମା, ଭାବବାର୍ କଥା ନା। ତ ମୁଇଁ କିଛି ଖରାପ କାମ ନାଇଁ କରବାର୍, ତ ଗିଲ୍ଟି ବି ଫିଲ୍ ନାଇଁ କରବାର୍। ମୁଇଁ ମୋର୍ ଛୁଆ ସମ୍ଭାଳିକିନା, ମୁଇଁ ମୋର୍ ପରିବାରର ଦାୟିତ୍ୱ ନେଇକିନା ମୁଇଁ ମୋର୍ କାମ କରୁଛେ। ଏଇଟା ମୋର୍ କାମ, ମୋର୍ ପ୍ୟାସନ୍କେ ମୁଇଁ ମୋ କାମ ତାମାନେ କରିନେଇଛେ। ଏଇଟା ମୋର୍ କାମ। ଯେମିତି ଲୋକ ଅଫିସ୍ ଯାଇସନ୍ ସର୍ଭିସ୍ କରୁଥିଲେ, ଯେମିତି ଲୋକ ଦୋକାନ ଖୋଲିଥିଲେ ଦୋକାନକେ ଯାଇସନ୍, ଠିକ୍ ସେ ଟାଇମ୍ର। ଆଉ ଏଇଟା ମୁଇଁ ଘରେ ବସିକିନା ହିଁ ମୋର୍ କାମ କରୁଛେ। ଯଦି ମୁଇଁ ସକ୍ସେସ୍ ହେଇଗଲି ତ କିଛି ପାଇମି ବୋଲିକିନା ଆଶାରେ। ଏମିତି ନାଇଁ ଯେ ମୋର୍ ପାଖେ ଟାଇମ୍ ପୁରା ଭରପୁର ଥିଲା ଯେ ମୁଇଁ କିନି ଷ୍ଟାଇଲ୍ ମାରମି ବୋଲିକିନା ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଖୋଲି। ମୁଇଁ କେବେ କାହାକେ ବ୍ଲେମ୍ କରବା ଲାଗି, କାହାକେ କିଛି କହିବା ଲାଗି ବି ନାଇଁ ଚାହେଁ। ମୁଇଁ ନିଜେ ନିଜେ ଯାହା ଯେତ୍କି ଜାଣିଛେ, ନିଜେ ନିଜେ ନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାରଟା, ନିଜେ ନିଜେ ନ କେନ୍ତା କରି ସେଟାକେ ତାମାନେ ଏଡ଼ିଟିଂ କରବାରଟା, ନିଜେ ନିଜେ ହିଁ କେନ୍ତା କରି କାଣା କରବାରଟା ସବୁ। ହଁ, କିଛି ଲୋକଙ୍କୁ ଯେନ୍ମାନେ ମୋର୍ ଦିଲର କରିବ, ଯେନ୍ମାନେ ଖାସ୍ ଲୋକ, ଯେନ୍ମାନେ ମୋର୍ ୱେଲ୍ ୱିଶର୍, ଯେନ୍ମାନେ ମୋତେ ସପୋର୍ଟ କରିଛନ୍, କିଛି ଲୋକଙ୍କୁ ମୁଇଁ ପଚରେଇଛେ ବି କେମିତି କାଣା କର୍ମି କାଣା ନାଇଁ ବୋଲିକିନା। ସେମାନଙ୍କର ଆଡ଼ଭାଇସ୍ ନେଇକିନା ବି କିଛିଟା ଜିନିଷ କରିଛେ। କିନ୍ତୁ ମୁଇଁ ତ କେବେ କାହାର କ୍ଷତି ବି ନାଇଁ କରି କି କାହାର ନାଁ ବି ଏଥିରେ ବି ନାଇଁ ନେବାର୍ କି କାହାକେ କିଛି କହିବାର୍ ନାଇଁ କି। ତ ମୋତେ କାହିଁ ଯେ ଲୋକ କହୁଛ, କେନ୍ଥି ଲାଗି କହୁଛ? ଡ୍ୟାନ୍ସଟା ମୋର୍ ପ୍ୟାସନ୍ ଆଏ, ଡ୍ୟାନ୍ସଟା ମୋର୍ ଛୋଟ୍ ଦିନୁ ଅଛି। ମୋତେ ଡ୍ୟାନ୍ସ କରବାର୍ ବହୁତ ପସନ୍ଦ। ତ ମୁଇଁ ବେଳେବେଳେ ମଝିରେ ସର୍ଟ ଭିଡ଼ିଓ ହଉ କିମ୍ବା ଏଇ ତାମାନେ ମୋର୍ ଯେନ୍ ଭିଡ଼ିଓ ବନଉଛେ, ଏଇଥିରେ ମଝିରେ ଟିକେ ଟିକେ ଡ୍ୟାନ୍ସ କରିଦେସି। ସେଟା କାଣା ଖରାପ?
ଆଜି ମୋତେ ବହୁତ କଷ୍ଟ ହଉଛେ ଫ୍ରେଣ୍ଡ। ଭିଡ଼ିଓ ବିଲକୁଲ ବି ବନାବାକେ ଇଚ୍ଛା ନାଇଁ। ମୁଇଁ ସକାଳୁ ଭିଡ଼ିଓ ଆରମ୍ଭ କଲି ଆଉ ଭିଡ଼ିଓ ନାଇଁ ବନାଲି। ବହୁତ ହି କଷ୍ଟ ହଉଛେ। ଏମିତି ବି ତ ମୋର୍ ଚ୍ୟାନେଲ୍ ଦେଖୁଛନ୍, ବିଲକୁଲ ଗ୍ରୋ ନୁହେଁ କରେ ତାଲି। ସେ 100-150ଟା ଭିଉଅର୍ସରୁ ଅଧିକା ବି ନାଇଁ ଆସବାର୍ କି। ଫିର୍ ବି ସେଥିରେ ଯେତେବେଳେ ନା କିଏ କିଛି କହୁଛନ୍, ଏମିତି ତ ବହୁତ କଥା କହେସନ୍, କିନ୍ତୁ କିଛିଟା କଥା ବହୁତ ପେନ୍ ହେସି, ମୋତେ ବି ବହୁତ କଷ୍ଟ ଦେସି। ତ ସେ ଟାଇମ୍ରେ ମୋତେ ଭାଙ୍ଗି ପଡ଼ଲା ଏଖାନ୍ ଲାଗ୍ସି। ତ ଆଜି ଠିକ୍ ସେଇ ଟାଇପ୍ର ମୋର୍ ସାଙ୍ଗେ ହେଇଥିଲା। ମୁଇଁ ବିଲକୁଲ ହିଁ ଭାଙ୍ଗି ପଡ଼ିଥିଲି। ଭିଡ଼ିଓ ବିଲକୁଲ ନାଇଁ ବନା ବୋଲୁଥିଲି, କିନ୍ତୁ ଇଚ୍ଛା ହେଲା। ମୁଇଁ ନା ଫ୍ରେଣ୍ଡ ସତ କହୁଛେ, ଆପଣମାନଙ୍କର ଏମିତି କଥା ହେଇଗଲେ ମୋର୍ ଦିଲ୍ ହାଲକା ହେଇଯାଏସି, ନହେଲେ ଅନ୍ଦର ହିଁ ଅନ୍ଦର ମୁଇଁ ଟୁଟି ଯାଏସି। ମାନେ ନା ଭିତରେ ଭିତରେ ପୁରା ସେ ଯନ୍ତ୍ରଣାଟାକେ ଚାପି ରଖିକିରି କିନି ମୋତେ ବହୁତ ପେନ୍ ହେସି, ଆହୁରି କଷ୍ଟ ପାଏସି। ତ ଇଚ୍ଛା ହେଲା ଆଜି କହିଦେମି, ଯାହା ହେଲେ ହେବା କହିଦେମି, ମୋର୍ ଫ୍ରେଣ୍ଡମାନଙ୍କୁ କହିଦେମି, ମୋର୍ ଭିଉଅର୍ସମାନଙ୍କୁ କହିଦେମି, ସେମାନେ ଜାଣବେ। ତ କହିଦେଲି। ଆଉ ସେ ଯଦି କାହାର ମନରେ ବି କଷ୍ଟ ହେଇଛେ, ମୁଇଁ କହୁନ୍ କହୁନ୍ କିଛି ଖରାପ କହିଦେଇଛେଁ, ତ ପୁରା ସରି, ହାତ ଯୋଡ଼ିକିରି କ୍ଷମା ମାଗି ନଉଛେ। କିନ୍ତୁ ମୁଇଁ କାଣା କହିବାକେ ଚାହିଁଛେ ଯେ ପ୍ଲିଜ୍ ବୁଝବେ ଆଉ ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ମତେ ନା। ଯେନ୍ମାନେ ମୋର୍ ପଛାଡ଼େ ଏତ୍କି କଥା କହୁଛନ୍, ସେମାନଙ୍କୁ କିଛି କରିକିରି ଦେଖାବାର ଅଛି। ମୁଇଁ ଯେତେବେଲେ କିଛି କରିକିନା ଦେଖାମି ନା, ଆପଣମାନଙ୍କର ସପୋର୍ଟରେ, ଆପଣମାନଙ୍କର ସାହାଯ୍ୟରେ ମୁଇଁ ଯେତେବେଳେ କିଛି କରିକିନା ଦେଖାମି, ତ ତାଙ୍କର ପାଟି ଆପେ ଆପେ ଚୁପ୍ ହେଇଯିବା। ତ ପ୍ଲିଜ୍ ସପୋର୍ଟ କରୁନ୍। ସବୁବେଳେ ସବୁ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଛେଁ, ସପୋର୍ଟ କରୁନ୍, ହେଲ୍ପ କରୁନ୍, ମୋର୍ ଚ୍ୟାନେଲ୍କେ ଟିକେ ଆଗକେ ଯିବାକେ ଦଉନ୍। ଦେଖୁଛନ୍ ଫ୍ରେଣ୍ଡ, କ୍ରିସ୍ କେମିତି ଚିଲ୍ଲଉଛି। ଇ ଚିଲ୍ଲା ଭିତରେ, ଇ ସବୁ ଭିତରେ ବି ମୋତେ ଭିଡ଼ିଓ ବନାବାର ଥିସି। ଖାଲି ଯେ ମୁଇଁ ସଜେଇ ଦେସି ଆଉ ନିଜକୁ ସବୁବେଳେ ଷ୍ଟ୍ରଙ୍ଗଲି ଦେଖାସି ବୋଲି ମାନେ ନାଇଁ ଯେ ମୁଇଁ କିନି ପୁରା ବହୁତ ଷ୍ଟ୍ରଙ୍ଗ ବୋଲି। ଗୋଟିଏ କଥା ୟାଦ ରଖିବେ ଫ୍ରେଣ୍ଡ, ଯେ ବହୁତ ହସି ନା ଆଉ ବହୁତ ଷ୍ଟାଇଲ୍ ମାରସି ବୋଲି କହେସନ୍ ନା, ତାର୍ ଭିତରେ ବହୁତ ଯନ୍ତ୍ରଣା ଥିସି। ଯନ୍ତ୍ରଣାକେ ଲୁଚାବାର୍ ଲାଗି ହିଁ ନା ସେ ଫେସ୍ରେ ଗୋଟେ ବଡ଼ ବାଲା ସ୍ମାଇଲ୍ ନେଇକି ଆଏସି। ସରି, ବେଳେବେଳେ କିଛି କଥା ବହୁତ ଇମୋସନାଲ୍ କରିଦେସି, ବହୁତ ଇମୋସନାଲ୍ କରିଦେସି। ଆଉ କାଣା, କିଛି ତ ଭିଡ଼ିଓ ଆଜି ନାଇଁ ବନେଇ, ଖାଲି ଆପଣମାନଙ୍କୁ ଟିକେ ତାମାନେ କିନି ମୋତେ ଜଣାବାର ଥିଲା। ମୋତେ ନା ବହୁତ ତାମାନେ ଦିଲ୍ ଭିତରୁ ହିଁ ବହୁତ ତାମାନେ କିନି ପେନ୍ ହଉଥିଲା, ମାନେ ନା ଗୋଟେ କିଛି ହଲଚଲ ହେଇଯାଉଥିଲା ମୋର୍ ଦିଲ୍ ଭିତରେ, ମାନେ କହ କହ ଭଳିଆ ଲାଗିଯାଉଥିଲା। କାର୍ ସାଙ୍ଗେ ବିହା କରମି, ଇନେ ତ କେହି ମୋର୍ ନାଇଁନ, କେହି ବି ନାଇଁନ। ଇଚ୍ଛା ହେଲା ଯେ ନାଇଁ, ମୋବାଇଲ୍ ଅନ୍ କରସି, ମୁଇଁ ମୋର୍ ଭିଉଅର୍ସମାନଙ୍କୁ ଟିକେ ଜଣେଇଦେମି, ତାଙ୍କର୍ ସାଙ୍ଗେ ଟିକେ କଥା ହେଇଦେମି ତ ମୋତେ ହାଲକା ଲାଗ୍ବା। ଆଉ ହେଇଦେଲି ଫ୍ରେଣ୍ଡ। ଆଉ ଥରେ ମୁଇଁ ହାତ ଯୋଡ଼ିକିନା କ୍ଷମା ମାଗି ନଉଛେ, ଯଦି କାହାକେ କଷ୍ଟ ଦେଲା ଭଳିଆ କଥା ମୁଇଁ କହିଛେଁ ତ କ୍ଷମା କରିଦେବେ। ପ୍ଲିଜ୍ ସପୋର୍ଟ କରୁନ୍, ହେଲ୍ପ କରୁନ୍, ମୋର୍ ଚ୍ୟାନେଲ୍କେ ଟିକେ ଆଗକେ ବଢ଼ବାକେ ଦଉନ୍। ତ ଯଦି ମୋର୍ ଯେନ୍ କିନି ମୁଇଁ ଯେନ୍ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ମୋର୍ ସେୟାରିଂଟା ଆପଣମାନଙ୍କୁ ଭଲ୍ ଲାଗୁଛି, ତ ପ୍ଲିଜ୍ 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 ଭିଡ଼ିଓଟା ଗୋଟେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଢେର ସାରା କମେଣ୍ଟ କରିକିନା ଜଣାବେ ମୁଇଁ କିଛି ଭୁଲ କହୁଛେଁ କି କିଛି ଠିକ୍ କହୁଛେଁ କି କିଛି ଗୋଟେ ତ କିଛି ବି ଗୋଟେ କମେଣ୍ଟ କରିକିନା ଜଣାବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆପଣଙ୍କର ଏଇ ହାତର ନା ଗୋଟେ ଟଚ୍ ମୋର୍ ଛୁଆର ଜିନ୍ଦଗି ଚେଞ୍ଜ କରିଦେବା ଫ୍ରେଣ୍ଡ। ପ୍ଲିଜ୍ ରଖୁଛେ,